ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସ ତତ ଜୟ ମୁଦ୍ରେ। ବେଦେ ରାମାୟଣ ଚୈବ ପୁରାଣେ ଭାରତ ତଥା ଆଦୌ ଚାନ୍ତେ ତମଧ୍ୟ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ବିଲଙ୍କା ରାମାୟଣ କଥା, ଅପୂର୍ବ କଥା, ମର୍ଯ୍ୟାଦା ପୁରୁଷ ରାମନାରାୟଣଙ୍କ କଥା। ଆମେ ତ ସେଦିନ ତ ଆପଣମାନେ ଶୁଣିଥିଲେ, ଆମେ ମନୁଷ୍ୟ ଠାରୁ ପଶୁପକ୍ଷୀ ବି ଆହୁରି ବହୁତ ବଡ଼ ପ୍ରାପ୍ତ ହେଇଛନ୍ତି। ତାଙ୍କର ସେରକମ ତ୍ୟାଗ ଅଛି, ଆମେ ତାଙ୍କ ତଳୁ। ରାକ୍ଷସମାନେ ବି ଆମ ଉପରକୁ କଠୋର ସାଧନା ସେମାନେ କରିଛନ୍ତି। ଆପଣମାନେ ଶୁଣୁଥିଲେ, ସେଇଟା ସାରି ଦେଇକି ଆମେ ବିଷୟବସ୍ତୁକୁ ଯିବା। ଶଙ୍କର ଭଗବାନ ପଶୁମାନଙ୍କୁ କେମିତି ସ୍ୱର୍ଗପୁରକୁ ନେଇଗଲେ। ଶିବରାତ୍ରିର ଏତେ ମହିମା। ଉପବାସ ଉପବାସ ଉପବାସନ ଅର୍ଥ ନୁହେଁ ଉପବାସ କଲେ ପାଦୁକା ପାଇ ଦେଇକି ରୁଟି ପରଟା ଖାଇବା ନା। ଉପବାସ ବାସ ମାନେ ଗୃହ, ଉପମାନ ଅଲଗା, ବାସ ଠାରୁ ଦୂରରେ, ମାୟା ମମତା ସେ ସବୁ ଆମେ ତ୍ୟାଗ କରିବା। ଏକାଦଶୀ ଫଳ ବି ଆପଣ ଜାଣିଛନ୍ତି, ଏକାଦଶୀ କଲେ କ'ଣ ହୁଏ, ଛାଡ଼ ସେ କଥା। ଆପଣମାନେ ଶୁଣିଥିଲେ ମୃଗ ଶିଶୁ, ଛୋଟ ପିଲା, କମ କମ ବୟସର ମୃଗ, ବାପା ମା ଦି ଜଣ ବ୍ୟାଧ ଆଗରେ ଶପଥ କରିକି ଯାଇଛି। ବ୍ୟାଧ ଏଣେ ଖୋଜୁଛି ଆହାର, ଯାଇନି ଘରକୁ। ଶିବରାତ୍ରି ହେଇଥିଲା, ଟୁପୁ ଟୁପୁ ବର୍ଷା ହଉଛି, ଯାଇନି। ତେଣେ ଘରେ ଅପେକ୍ଷା କରିଛନ୍ତି। ଏଣେ ଦି ଜଣ ମୃଗ ଯାଇସାରିଲେଣି, ଲୋଭ ଅଛି, ମାରିକି ତାକୁ ଆହାର କରିବ। ମାରି ସାରନ୍ତାନି, କିନ୍ତୁ ମାରିନି, କେବଳ ଦେବଦେବ ମହାଦେବଙ୍କ ପାଇଁ ଚଢ଼ିଛି ବେଲ ବୃକ୍ଷରେ। ଯେତେବେଳେ ସର ଦେଖୁଛି ପଡୁଛି, ବେଲପତ୍ର ପଡୁଛି। ଶଙ୍କର ଭଗବାନଙ୍କ ପୂଜା ସେତେବେଳକୁ ତୃତୀୟ ପ୍ରହର ହେଲାଣି। ସେତେବେଳେ।
ବେଳେ ମୃଗ ଶିଶୁ ଆସିଛି, କାକୁତି ମିନତି ହେଉଛି। ଆପଣମାନେ ଜାଣିଛନ୍ତି, ମରିବାକୁ କେହି ଭଲ ପାଆନ୍ତି, ମନୁଷ୍ୟ ହଉ ବା ରାକ୍ଷସ ହଉ ବା ଯାହା ହଉ, ସମସ୍ତେ କହୁଥିବେ ଆମେ ଅମର ହୁଅନ୍ତୁ କି। ଅମର ବର ଆପଣମାନେ ଶୁଣିଛନ୍ତି, ବହୁତ ମାଗିଛନ୍ତି, କିନ୍ତୁ ହେଇପାରିଲେନି କି। ସଙ୍କଟମୋଚନ ହନୁମାନ ଆଉ ବିଭୀଷଣଙ୍କ ବ୍ୟତୀତ ଆଉ ଜଣେ ହେଇଥିଲେ। ଆପଣ ଶୁଣିଥିବେ ବୋଧେ, ମାର୍କଣ୍ଡ ଋଷିଙ୍କ ପୁଅ ମାର୍କଣ୍ଡେୟ। ପୁତ୍ର ନଥିଲା, ତାଙ୍କ ଭାଗ୍ୟରେ ପୁତ୍ର ନଥିଲା। ମାଗିଲେ ବ୍ରହ୍ମାଙ୍କୁ, ତପସ୍ୟା କଲେ, ବ୍ରହ୍ମା ଆସିଲେ, ଦର୍ଶନ ଦେଲେ, କହିଲେ ମାକୁ ବର ଯାହା ମାଗିବୁ। ଯେମିତି ପୁତ୍ର ବର ମାଗି ଦେଇଛନ୍ତି, ବ୍ରହ୍ମା କହିଲେ, ଆରେ ରେ, ତୋ କପାଳରେ ତ ପୁତ୍ର ନାହିଁ, ଯଦି ପୁତ୍ର ହବ ଏତେ ତୁ କଷ୍ଟ ସହିଲୁଣି, କିନ୍ତୁ ଦିଟା କଥା, ଯଦି 100 ପୁଅ ନବୁ, ଗୋଟା ନୁହେଁ, ଦିଟା ନୁହେଁ, 5ଟା 10ଟା ନୁହେଁ, କିନ୍ତୁ ସେସବୁ ବାଳୁଙ୍ଗା, କିଏ ମଦ ଖାଇକି ମାତାଲ ହବ ତ କିଏ ପରନାରୀ କରିବ ତ ଏମିତି ହବ। ଯଦି ଗୋଟିଏ ପୁଅ ନବୁ, ଭଲ ପୁତ୍ର, 7 ବର୍ଷ ପରମାୟୁ। ଏଇ ଦୁଇଟାରୁ କୋଉଟା କୁହ? କହିଲା ନା, ମୁଁ ଆଉ ଏଭଳି 100 ପୁଅ କାହିଁକି, 1000 ପୁଅ ନେଇକି ଲାଭ କଣ ଅଛି? ହଉ, ଯାହା ହଉଛି ଗୋଟିଏ ପୁଅ ହଉ ବରଂ ମାଗିଲେ। ସେଇଦିନ ଗଲେ ପତି ପତ୍ନୀ ଏକ ହେଲେ, ଭଲ ପୁତ୍ରଟିଏ ଜନ୍ମ ହେଲା। ଜନ୍ମ ହେଲା ପରେ ଆପଣମାନେ ଛୋଟ ପିଲାଟେ ଯେତେ ବଢ଼ି ବଢ଼ି ଯାଏ ମନ ଖୁସି ହେବା କଥା କଣ କି, କିନ୍ତୁ ତାଙ୍କର ଦୁଃଖ ହେବାରେ ଲାଗିଲା। ମାତ୍ର 7 ବର୍ଷ, ଭାବୁଥିଲେ ନ ହେଇଥାନ୍ତା ନାହିଁ ବରଂ, କିନ୍ତୁ ମାତ୍ର 7 ବର୍ଷ ଆୟୁଷ। ଗଲେ ପୁଣି ମାର୍କଣ୍ଡ ଋଷି ତପସ୍ୟା କଲେ, ନାରାୟଣକୁ ତପସ୍ୟା କଲେ। ନାରାୟଣ ଆସି ଦେଲେ, କହିଲେ ମାକୁ ବର। କହିଲେ ମୋ ପୁତ୍ରକୁ ଚିରଜୀବୀ କର। କହିଲେ ଆଉ କ'ଣ ହବ, ବ୍ରହ୍ମାଙ୍କ କଥା କିଏ କାଟିବ, ହେଇପାରିବନି। ଦୁଃଖ ମନରେ ଗଲେ, ଅନଶନ ବ୍ରତ କଲେ ପତି ପତ୍ନୀ 2 ଜଣ। ଯେମିତି ଆପଣ ଅନଶନ ବ୍ରତ ଯେମିତି ପ୍ରକୃତ କରନ୍ତି ସେମିତି କଲେ। ପୁତ୍ର ଆସିକି ଦେଖିଲା, ସେତେବେଳକୁ 6 ବର୍ଷ ହେଇଗଲାଣି। ସବୁ ଶୁଣିଲା, ପିତାଙ୍କ ଠାରୁ ସବୁ ଶୁଣିଲା। କହିଲେ ତମେ ବ୍ୟସ୍ତ ହୁଅ ନା, ମୁଁ ତପ କରିବାକୁ ଯିବି। ଗଲା ତପ କରିକି, ଏଇଟାକୁ ସହଜରେ ସର୍ଟରେ କହିଦେବା, ନହେଲେ ସମୟ ହେଇଯିବ। ତପ କରିବାକୁ ଗଲା, ବିଭିନ୍ନ ଋଷି ମୁନି ଋଷିଙ୍କୁ ଭକ୍ତି ଭାବ ପିଲା, ଭଲ ପୁଅ ମାଗିଛି, ତପ କରିକି ଗଲା। ଯାଇ ସାରିଲା ପରେ କ'ଣ ହେଲା, କଣ୍ଡୁ ମୁନିଙ୍କ ପାଖକୁ ଗଲା, ଏରକମ ବହୁତ ମୁନି ଋଷିଙ୍କ ପାଖକୁ ଗଲା। ଏମିତି କଣ୍ଡୁ ମୁନି ବି ଏମିତି ସାକ୍ଷାତ ଶଙ୍କର ଭଗବାନ। ମାର୍କଣ୍ଡେୟ କହିଲା ଏଇଠୁ ବୋଧେ ମୋର ଅପମୃତ୍ୟୁ ବାଧା ତୁଟିଯିବ। ପୂଜୁଥାଏ, ପଞ୍ଚାକ୍ଷର ମନ୍ତ୍ର ଶିବଲିଙ୍ଗ ସ୍ଥାପନ କରି ପୂଜା କରୁଥାଏ। ଯମଗଣ ଆସିଲେ। ଯମଗଣ ଆସିଲେ ବାନ୍ଧିକୁ ନେବା ପାଇଁ, ଶଙ୍କର ଭଗବାନ ରକ୍ଷା କଲେ। କହିଲେ 7 ବର୍ଷ ପରମାୟୁ। କହିଲା ଠିକ ଅଛି, 7 ବର୍ଷ ପରମାୟୁ ହବ, କିନ୍ତୁ ରୁଦ୍ର ବୟସରେ ହବ।
ସେଇ 7 ବର୍ଷ, ବେଶୀ ଦରକାର ନାହିଁ। 7 କଳ୍ପ ଆୟୁଷ, ବେଶୀ ଦରକାର ନାହିଁ। ସେଇ 7 ବଡ଼ କଥା କାହିଁ କଟିବ? ରୁଦ୍ର ବରଷରେ ଯେମିତି ଆପଣମାନେ ଶୁଣିଥିବେ, ରୁଦ୍ର ବରଷ କାହାକୁ ବିଶ୍ୱାସ ହେଉନଥିବ। ଗାଲ ମାଧବ ଯୋଉ ରାଜା ହେଇଥିଲା, ଇନ୍ଦ୍ରଦ୍ୟୁମ୍ନ ଗଲେ ବ୍ରହ୍ମାକୁ ଆଣିବା ପ୍ରତିଷ୍ଠା କରିବେ। ବ୍ରହ୍ମା ତର୍ପଣ କରୁଛନ୍ତି। ବ୍ରହ୍ମାଙ୍କର ତର୍ପଣ ସରିଲା ବେଳକୁ ମନ୍ଦିର ପୋତି ହେଇକି ବାଲିଚର ହେଇକି ଗାଲମାଧବ ରାଜା ହେଇସାରିଲାଣି, କେତେ ଦିନ ଗଲାଣି। ଫେରିଲା ବେଳକୁ ମନ୍ଦିର ଗାଲମାଧବ ପରିଷ୍କାର କରିଦେଇଛି। ଗାଲମାଧବ ଗଲାବେଳେ ପାରିଥିକି ଯେତେବେଳେ ଗଲେ, ଘୋଡ଼ା ଟାପୁ ବାଜିକି, ଆପଣମାନେ ଶୁଣିଥିବେ, ଘୋଡ଼ା ଟାପୁ ବାଜିକି ଚକ୍ରରେ ଯେତେବେଳେ ବାଜିଲା, ଘୋଡ଼ା ଆଉ ନେଇପାରିଲାନି। ଗାଲମାଧବ ଆସି ଦେଖିଲେ ଏଠି କ'ଣ ଥିଲା, କାହିଁକି ଘୋଡ଼ା ଏତେ କଷ୍ଟ ପାଇଲେ? ଚକ୍ର ଧର୍ମ କାମ କରିଛନ୍ତି, କିନ୍ତୁ ଟିକିଏ ମିଛ ପାଇଁ ପଶ୍ଚିମ ପଟ ରହିଲେ। ମନ୍ଦିର ପଛ ପଟଟା, ପଶ୍ଚିମ ପଟ ପଛରେ ରହିଲେ। ଗଲେ, ସବୁ ଠିକ କରିଥିଲେ, ଫେରିଲେ। ମାନି ଯାଇଥିଲେ ଭଲ ହେଇଥାନ୍ତା, କାରଣ ବହୁତ ପୁଣ୍ୟ କାମ କରିଥିଲେ। ଗାଲମାଧବ କହିଲେ ମୁଁ ମନ୍ଦିର ତିଆରି କରିଛି। ଇଏ କହିଲେ ମୁଁ ବ୍ରହ୍ମାଙ୍କ ପାଖକୁ ପ୍ରତିଷ୍ଠା କରିବାକୁ ଯାଇଥିଲି, ମନ୍ଦିର କାମ ସାରି ଦେଇକି ଯାଇଥିଲି। କହିଲେ ନା। କହିଲେ ସାକ୍ଷୀ କେହି ଅଛନ୍ତି? ବ୍ରହ୍ମା ତ ଆସିଛନ୍ତି ସାଙ୍ଗରେ। ଗାଲମାଧବ କହିଲେ ମନ୍ଦିର ତିଆରି କରିଛି, ସାକ୍ଷୀ ମୋର କ'ଣ ଅଛି? କୋର୍ଟରେ କ'ଣ ଏପିଟି କରିକି କରିଥାନ୍ତି ନା କ'ଣ? ଇନ୍ଦ୍ରଦ୍ୟୁମ୍ନ କହିଲେ ମୋର ସାକ୍ଷୀ ଅଛନ୍ତି। କହିଲେ ଚାଲ। ବ୍ରହ୍ମା ଗଲେ, ଇନ୍ଦ୍ରଦ୍ୟୁମ୍ନ ରାଜା ଗଲେ, ଯୋଉ ଆପଣ ଭୂଷଣ କାକ ପଚାରିଲେ, କହିଲା କାକ, ତୁ ତ ବହୁ କାଳୁ ଅଛୁ, ଆଉ ମନ୍ଦିର କିଏ ତିଆରି କରିଛନ୍ତି? କହିଲେ ତମେ କିଏ? କହିଲେ ମୁଁ ବ୍ରହ୍ମା। କହିଲେ 1000 ମୁଣ୍ଡିଆ ବ୍ରହ୍ମା, 100 ମୁଣ୍ଡିଆ ବ୍ରହ୍ମା, ଇଏ କେତେ ବ୍ରହ୍ମା ଗଲେଣି, ମୁଁ ଏଇଠି କଳ୍ପବଟରେ ଅଛି, ତୁ 4 ମୁଣ୍ଡିଆ ବ୍ରହ୍ମା କ'ଣ ମତେ ପଚାରୁଛୁ କିଏ କରିଛି? ଏଇ ଇନ୍ଦ୍ରଦ୍ୟୁମ୍ନ କରିଛି। ଆଉ ଗୋଟେ ପଦରେ ସାରିଦେଲା। ସେଇଠୁ ଫେରିଲେ। ଗାଲମାଧବ କହିଲେ ନା, କୁଆ ଗୋଟେ ପକ୍ଷୀ ଜାତି କହିଦେଲା ବୋଲି ମୁଁ ଛାଡ଼ିଦେବି ନା, ମନ୍ଦିର ମୋର। ପଚାରିଲେ ବ୍ରହ୍ମା, ରାଜା ଆଉ କେହି ସାକ୍ଷୀ ଅଛନ୍ତି? କହିଲେ ଅଛନ୍ତି। ଗଲେ, ସାଙ୍ଗ ହେଇକି ଯାଉଛନ୍ତି ସମୁଦ୍ର କୂଳେ କୂଳେ। କୁର୍ମ କଇଁଚ, ସେ ସେରକମ କଇଁଚ ଥିଲେ, ବଳବାନ କଇଁଚ। ଯେମିତି ଆମର ବଳବାନ ସଙ୍କଟମୋଚନ ହନୁମାନ ଯେତେବେଳେ ସେତୁ ବନ୍ଧ ମର୍ଯ୍ୟାଦା ପୁରୁଷ ରାମ ବାନ୍ଧିଲେ, ରୁମରେ ପଥର ଆଣନ୍ତି ସେ, ଗୋଟେ ନୁହେଁ ଦିଟା ନୁହେଁ, ଦି ଚାରିଟା ପଥର ଏକାଥରେ, ବିରାଟ ବିରାଟ ପଥର। ସେଇଭଳିଆ ସେରକମ କୁର୍ମ ଥିଲେ ସେ ଯୁଗରେ। ବର୍ତ୍ତମାନ ମନୁଷ୍ୟ ଯେମିତି 14 ହାତ ଥିଲା, ବର୍ତ୍ତମାନ 14 ପାକୁ ଆଇଲେ 3.5 ହାତକୁ, ସେମିତି କଥା। ସେମିତି କୁର୍ମ ଥିଲେ, ଖରା ଖାଉଥିଲେ, ଶୀତ ପଡ଼ିଥାଏ, ଖରା ଖାଉଥିଲେ, ପଳେଇଲେ। ବ୍ରହ୍ମା ପଚାରିଲା, ଆରେ କୁର୍ମ ମାନେ ପଳଉଛ କାହିଁକି? ଆଉ ଟିକେ ରୁହ, ଆମ ପାଇଁ ଗୋଟେ କଥା ପଚାରିବାକୁ। କହିଲା ନାଇଁ, ଇନ୍ଦ୍ରଦ୍ୟୁମ୍ନ ଆମର ଯୋଉ ଅବସ୍ଥା କରିଛି, ପଥର ବୋହି ବୋହିକି ଆମ ପିଠି ଆଉ ନାହିଁ, ଫେର କୋଉଠି ମନ୍ଦିର କରିବ ନା କଣ, ବୋଧେ ଆମକୁ ନବ, ଆଉ ହବନି, ଆମର ଯେତିକି ଯାହା କରୁଛୁ କରୁଛୁ, ଆଉ ହେଇପାରିବନି। ଆଶ୍ଚର୍ଯ୍ୟ, ଉତ୍ତର ତ ନ ପଚାରଣରୁ ଉତ୍ତର ପାଇଗଲେ। ଗାଲ ମାଧବ ମୁହଁ ଆଉ ଉପରକୁ ନାହିଁ, ତଳକୁ। ବ୍ରହ୍ମା ସେଠୁ ଜାଣିପାରିଲେ, କହିଲେ ଆଉ କିଛି ସାକ୍ଷୀ ଦରକାର ନାହିଁ, ଏଇଠିକି ଏତିକି ବହୁତ ହେଇଗଲା। ଫେରିଲେ। ସେମିତି କଥା ଆମର ବିଷୟ ଥିଲା ମୃଗ ଶିଶୁ। ସେତେବେଳକୁ ତୃତୀୟ ପ୍ରହାର ହେଲାଣି। ବେଲପତ୍ର ସହିତ ବର୍ଷା ଜଳ ମିଶିକି ଦେବଦେବ ମହାଦେବଙ୍କ ପଡ଼ିକି ତାର ଆଉ ପାପ ଆଉ ସରିବା ପରେ ହେଲାଣି। ଦୟା ମନୋଭାବ ଟିକେ ଆସିଲାଣି। କହିଲେ ଦିଟା ତ ବଡ଼ ବଡ଼ ମୃଗ ଛାଡ଼ିଦେଲି, ଆ ଦେହରେ କେତେ ମାଂସ ଅଛି। ଆଉ ସେ ତାଙ୍କର ଝଙ୍କଡ଼ ବାସିନୀ ମା ତାଙ୍କର କଣ୍ଠରେ ପ୍ରସନ୍ନ ହେଇସାରିଲେଣି। ଆଉ ଇଏ ଆଉ ଯାଉଛି କୁଆଡ଼େ? ଯାଉନାହାନ୍ତି, ଦେଖିବା ଆଙ୍କ ସତ କେତେ। ତଥାପି ପୁରା ପୂର୍ଣ୍ଣ ଭରସା ନଥିଲା। ପୂର୍ଣ୍ଣ ଭରସା ସିନା ଶ୍ରୋତା ବନ୍ଧୁ ମଣିଷଙ୍କ ଉପରେ କମ ବେଇମାନି କରୁଛନ୍ତି। ମର୍ଯ୍ୟାଦା ପୁରୁଷ ଆପଣମାନେ ଶୁଣିଥିବେ, ମର୍ଯ୍ୟାଦା ପୁରୁଷ ରାମକୁ ହନୁମାନ କେତେ ଥର ବଞ୍ଚେଇଛନ୍ତି, ନେଇଗଲେ ପାତାଳପୁରକୁ ନେଇଗଲେ। ଇଏ ସମସ୍ତେ ବିଭୀଷଣ ଠାରୁ ଆରମ୍ଭ କରିକି ମକର ଧ୍ୱଜ ନେଇଗଲେ। ସବୁ ରୂପ ଧରିକି, ଦଶରଥ ରୂପ ଧରିକି ଆଇଲେ, ମା କୌଶଲ୍ୟାଙ୍କ ରୂପ ଧରିକି ଆଇଲେ। କହିଲେ ସିଏ କୋଉ ଦିନରୁ ଦଶରଥ କୋଉ ଦିନୁ ମରିଲେଣି, ସେ ବଞ୍ଚିଛନ୍ତି, ତମେ ଆସିଛ ପୁଅକୁ ଦେଖାଯିବ, ହେଇପାରିବନି, ମନା କରୁଥାଏ। ହନୁମାନଙ୍କର ଯୋଉ କଥା ସିଏ ଛାଡ଼ିବେ? ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ ଭଗବାନ ଶୋଇଛନ୍ତି, ଛାଡ଼ୁନାହାନ୍ତି କୌଣସି ପ୍ରକାର। ଆଉ ସେତେବେଳେ ତ ଚୌକିଦାର ଆମର ବିଭୀଷଣ, ଆଉ ଚାରିଆଡ଼େ ବୁଲୁଛନ୍ତି, ଆଉ କାଳେ କୋଉଠି ଅସୁବିଧା ହେଲା କି? ଏଇ ଜଣ ଜଣ କରିକି ଏଇରକମ ତ କହିଲେ ରାତି ପାଇଯିବ। ଜଣ ଜଣ କରିକି, ଜଣ ଜଣ କରିକି ସବୁ ଆଇଲେ। ମା ତିନି ଜଣ ଆଇଲେ, ଦଶରଥ ରାଜା ଆଇଲେ, ଆଉ ହେଲା ନାହିଁ। କଣ କଲେ ତାପରେ? ବିଭୀଷଣ ରୂପ ହେଇକି ଆଇଲେ। ବିଭୀଷଣକୁ ଆଉ ହନୁମାନ ଅଟକେଇବ ନା? ଗଲା। ସେମାନେ ତ ଅସୁରଙ୍କ ମାୟା ଧଇଲା ରାମ ଲକ୍ଷ୍ମଣକୁ ନେଇଗଲା ବଳି ଦେବ ବୋଲି। ରାବଣ ସେଇଥିପାଇଁ ଡାକିଥିଲା, କହିଲା ପୁଅ ତ ମୋର ଗୋଟେ ଅଛି, ସବୁ ଗଲେଣି, ପୁଅଟା ଅଛି। ନେଇଗଲା ମାୟା କରି ଦେବୀ ମନ୍ଦିର ବଳି ପକେଇବ ବୋଲି। ନେଇ ସାରିଲା ପରେ ସଙ୍କଟମୋଚନ ହନୁମାନ ଅନେଇଛନ୍ତି, ବିଭୀଷଣ ତ ଯାଇଛି ଆଉ କଣ। କିଛି ସମୟ ପରେ ବିଭୀଷଣ ଆଇଲେ, କହିଲେ ତମେ ସାଙ୍ଗେ ସାଙ୍ଗେ ଆସୁ ଆସୁ ଫେର ବି କଣ ଗୋଟେ ଘୋଡ଼ା ବୁଡ଼ିକି ଆସିଗଲଣି? କହିଲା ମୁଁ ତ ଆସିନି। ତମେ ଗଲ ଭିତରକୁ? କହିଲା ନା। ଗଲେ ଦି ଜଣ ଭାଳେ ପଡ଼ିଗଲା। ଅନ୍ୟମାନେ ଯେତେ ପୃଥିବୀରେ ଅଛନ୍ତି ଯେତିକି ଭଲ ପାଆନ୍ତି, ସବୁଠାରୁ ସଙ୍କଟମୋଚନ ହନୁମାନ ବେଶୀ ଭଲ ପାଆନ୍ତି ମର୍ଯ୍ୟାଦା ପୁରୁଷ ରାମକୁ। ତାଳି ମାରିକି ଉଡ଼େଇ ଦେଲା ବିଲଙ୍କା ରାଜା। ମର୍ଯ୍ୟାଦା ପୁରୁଷ ରାମ ଯାଇକି 1 କିଲୋମିଟର ଦୂରରେ ପଡ଼ିଲେ, କେହି ତାଙ୍କୁ ପାରିନଥିଲେ। ଏମିତି ଅସୁର ଭାଳେଣି ପଡ଼ିଗଲା। ଦେଖିଲା ବେଳକୁ ରାମ ଲକ୍ଷ୍ମଣ ନାହାନ୍ତି। ସେଠି ବି ଯାଇକି ବଞ୍ଚେଇଛନ୍ତି ମାଛି ରୂପ ହୋଇ। ଆଗେ ରହିଲେ ସେଠି ଜଳଘାଟରେ ରହିଲେ। ଜଳଘାଟରେ ଏଠି ସବୁ ପାଣି ଫାଣି ନେବା ନେଇକି ଆସିବେ, ଆପଣମାନେ ଜାଣିଛନ୍ତି।
ଚାରି ଜଣଙ୍କୁ ଆପଣମାନେ ବିଶ୍ୱାସ କରିବେନି। ନଦୀ, ନାରୀ, ଶିଙ୍ଗ ଥିବା ଜନ୍ତୁ, ଆପଣ ବିଶ୍ୱାସ କରିବେନି। କରିବେ ଆଉ ଆପଣ ବିବାହ କରିଛନ୍ତି, ସ୍ତ୍ରୀକୁ ବିଶ୍ୱାସ କରିବେନି, କିନ୍ତୁ 100% ନୁହେଁ। ନଦୀ ଜଳ ଅନ୍ଧାର, କୁଆଡ଼େ କ'ଣ କରିଦେବ। ସେଇଠି ଯଦି ଗୋଟେ ଭଉଁରୀ ଥିବ, ବୁଡ଼େଇକି ମାରିଦେବ ସାଙ୍ଗେ ସାଙ୍ଗେ, ବିଶ୍ୱାସ କରିବନି। ଶିଙ୍ଗ ଥିବା ଜନ୍ତୁ, ଯାହାର ଶିଙ୍ଗ ଅଛି, କୁଆଡ଼େ ଫୁଟେଇକି ମାରିଦେବ। ଯେମିତି ଆପଣ ପବନ, ନିଆଁ ଜଳୁଛି, ଏଠି ଜଳୁଛି, ସେ 1 କିଲୋମିଟର ନେଇକିନି ସେଠି ଜଳେଇବ। କ'ଣ କରିବେ? ସ୍ତ୍ରୀ ଲୋକ ଆଇଲେ, ସ୍ତ୍ରୀ ଲୋକ ଭିତରେ କଥା, ବେଣୁସୁ ଆସିଛନ୍ତି, ବହୁତ ଶୀଘ୍ର ଆସିଛନ୍ତି। କହିଲା, ଆଲୋ ସଖୀ, କଣ ଆଜି ଏତେ ବେଣୁସୁ ଗାଧେଇଲୁନି ଲୋ? କହିଲା, କଣ ଲୋ, ମୋ ପତି ଦେବତା ପା ଆଜି ଯିବ, ରାଜା କୋଉଠୁ ଗୋଟେ ଆଣିଛି, ଦି ଜଣଙ୍କୁ ବଳି ପକେଇବ। କହନା କହନା, ଯୋଉ ସୁନ୍ଦୁରିଆ, ମତେ ଯାହା କହୁଥିଲେ ଭାରି ସୁନ୍ଦୁରିଆ ଦେଖା ହଉଛନ୍ତି। କହିଲେ, ସତ ନା? ସଙ୍କଟମୋଚନ ହନୁମାନ ଯେ ଗଛରେ ବସିଛନ୍ତି, ଦେଖୁଛନ୍ତି। ତାହେଲେ ଏଇ ମନ୍ଦିର, ଏଇ ବ୍ରାହ୍ମଣ ଯିବ, ପୂଜାପୂଜି କରିବ। ହଉ ଦେଖିବା। ମାଛ ରୂପରେ ଗଲେ, ରହିଲେ ଚୁପଚାପ, କାନରେ କହିଦେଲେ, ସବୁ କହିଦେଲେ, ଆମେ ରାଜପୁତ୍ର ଜାଣିନୁ ନମସ୍କାର। ଆଉ ଯେତେବେଳେ ନମସ୍କାର ହେବେ ମୁଁ ସଫା କରିଦେବି କାଳୀ ମନ୍ଦିର।